ହରି ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନୋ ରଥେନ। ଜଗନ୍ନାଥ ବଳଭଦ୍ରୀ ସୁଭଦ୍ରା ଦେବୀ ପ୍ରତ୍ୟେଷୁ ଦୀପ ଉତ୍ସର୍ଗ କରୋମି ଅହಂ। ପ୍ରଭୁ ଜଗତେଶ୍ୱର ଜଗନ୍ନାଥ ବଳଭଦ୍ର ଜୀବନକୁ ପ୍ରଭୁ ସୁଖମୟ କରନ୍ତୁ, ଭବିଷ୍ୟତକୁ ସୁବିଧା।
ପଞ୍ଚାୟତର ଭତ୍ତା ବଣ୍ଟନ କ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବାର କାର୍ଯ୍ୟକ୍ରମ ଆଜି ସ୍ଥିର କରାଯାଇଛି ଏବଂ ଯେଉଁ ହିତାଧିକାରୀମାନେ ଭତ୍ତା ପାଇବେ, ସେଥିପାଇଁ ଆପଣମାନଙ୍କୁ ଆମ ପଞ୍ଚାୟତ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଭତ୍ତା ପ୍ରଦାନ କରିଛନ୍ତି କଳା ମିଶ୍ର ପଞ୍ଚାୟତ।
ବିଲକଣା ବିଲକଣା
ବିଲକଣା ପଞ୍ଚାୟତର କୈଳାସ।
ଭତ୍ତା ନେବା ପାଇଁକା ଆପଣମାନେ ଆସିଛନ୍ତି, ଘରୁ ସକାଳୁ 9ଟା ବେଳୁ କି 10ଟା ବେଳୁ ବାହାରିକି ଆସିଛନ୍ତି ଏବଂ ସଭା ପ୍ରାୟ 12:30 ହେଲାଣି ଚାଲିଛି। ମୁଁ ସଭା ଅଧିକା ସମୟ ଜମା ଫରେ।
ତାଙ୍କ ସାଙ୍ଗରେ ଟିକେ ଦୟାକରି ଖାଇବା ପାଇଁ ଦେଇକି ଛାଡ଼ନ୍ତୁ। ଯେଉଁମାନେ ଭତ୍ତା ନେଇ ସାରିଲେଣି, ଖାଇବା ପାଇଁ ଉପରକୁ ଯାଆନ୍ତୁ। ପୁଣ୍ୟଲତା ସ୍ୱାଇଁ।
ଈଶାଣୀ ବ୍ରହ୍ମପୁର ସରପଞ୍ଚ ସୁଶାନ୍ତ ବାବୁ ମଞ୍ଚ ଉପରକୁ ଆସିବେ। ଆସ ସୁଶାନ୍ତ ବାବୁ।
ନରେନ୍ଦ୍ର ଭାଇ, ପୂର୍ବତନ ଚେୟାର, ପୂର୍ବତନ ଜିଲ୍ଲା ପରିଷଦ ଅଚ୍ୟୁତ ଏବଂ ମଞ୍ଚରେ ଉପସ୍ଥିତ ବିଭିନ୍ନ ସମସ୍ତ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ମୋ ସମ୍ମୁଖରେ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ଯେଉଁମାନଙ୍କ ପାଇଁକି ଏ କାର୍ଯ୍ୟକ୍ରମ, ଯେଉଁମାନେ ହେଉଛନ୍ତି ଆଜି କାର୍ଯ୍ୟକ୍ରମ।
ମାନ୍ୟବର ବିଧାୟକ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ଚାରିଗୋଟି ପଞ୍ଚାୟତ ଅବହେଳିତ ହୋଇ ରହିଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଗୁଡ଼ାକି ମାନ୍ୟବର ବିଧାୟକ କୋଶ୍ଚିନ୍ ପରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗୋଟେ ଭର୍ଚୁଆଲ ମିଟିଂ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ 2000 ମସିହାରେ ଦାୟିତ୍ୱ ଯେତେବେଳେ ନେଲେ, ସେତେବେଳେ ପ୍ରଥମ ପ୍ରୟାସ ଥିଲା ଯେ କୌଣସି ଲୋକ 4.5 କୋଟି ଓଡ଼ିଆବାସୀ, ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଓଡ଼ିଶାର ଜନସାଧାରଣ ଜଣେ ହେଲେ କେହି ଉପାସରେ ବା ଖାଇବା ବିନା ନ ମରନ୍ତୁ। ସେଇ ପ୍ରୟାସରେ ଯେତେବେଳେ ଆରମ୍ଭ କଲେ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ପ୍ରତି ପରିବାରରେ ଖାଦ୍ୟ ପାଇଁ ବ୍ୟବସ୍ଥା କଲେ। ତାପରେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ 2009 ମସିହା
କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ୧୪ଟି ପଞ୍ଚାୟତର ଭତ୍ତା ପ୍ରଦାନ ସମାରୋହ ବାବୁଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦାନ କରି 1039 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଆଦି ଭତ୍ତା ବଣ୍ଟନ କରିଥିଲେ।
ଆଜି ଏଠି କଟକ ସଦର ନିର୍ବାଚନ ମଣ୍ଡଳ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା 14 ଗୋଟି ପଞ୍ଚାୟତରେ ହିତାଧିକାରୀମାନଙ୍କର ମଧୁସୂଦନ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। 1039 ଜଣଙ୍କୁ ଆଜି ଏଠି ଭତ୍ତା ପ୍ରଦାନ କରାଗଲା ଏବଂ ଆଉ ପୂର୍ବରୁ ମଧ୍ୟ ଭତ୍ତା ବଣ୍ଟନ ସରିଛି। ଆହୁରି କାର୍ଯ୍ୟକ୍ରମ ଖାସ୍ କରିକି ଯେଉଁ ଚାରି ଗୋଟି ପଞ୍ଚାୟତ ରଘୁନାଥପୁର ବ୍ଲକ ଅଣ୍ଡରରେ ରହିଯାଇଥିଲା, ମହମ୍ମଦପୁର, ମଣିଜଙ୍ଗ, ବାବୁଜଙ୍ଗ, ଉତ୍ତରକୂଳ, ଯେଉଁଥିରେ କି ଦୀର୍ଘ ଦିନ ଧରି ଭତ୍ତାର ସମସ୍ୟା ଥିଲା, ଆଜି ତାହା ସମାଧାନ ହେଇଛି। ଆଜି ପ୍ରାୟ ଚାରି ଗୋଟି ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଭତ୍ତା ଏ ଚାରି ଗୋଟି ପଞ୍ଚାୟତରେ ଖାଲି ପାଇଛନ୍ତି। ତ ସର୍ବମୁଖେ ଆଜି ଏହି କାର୍ଯ୍ୟକ୍ରମ ଥିଲା।
ବାବୁଜଙ୍ଗ ପଞ୍ଚାୟତ ସରପଞ୍ଚ ମିଲନ ଭୂୟାଁଙ୍କ ସଂଯୋଜନାରେ ବିଧାୟକ ଶ୍ରୀ ବେହେରା ପଞ୍ଚାୟତଗୁଡ଼ିକର ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ।
ମିଲନ ଭୂୟାଁ, ସରପଞ୍ଚ, ବାବୁଜଙ୍ଗ। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 14 ଗୋଟି ପଞ୍ଚାୟତର ପାଖାପାଖି 1039 ଜଣଙ୍କର ନୂତନ ଭାବେ ଭତ୍ତା ସାଙ୍କସନ୍ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଭତ୍ତା ପ୍ରଦାନ କରାଯାଉଛି।
4 ଗୋଟି ପଞ୍ଚାୟତ ଆମେ ଆଗରୁ ଯେହେତୁ ରଘୁନାଥପୁର ବ୍ଲକ ଅଣ୍ଡରରେ ଜଗତସିଂହପୁର ଜିଲ୍ଲାରେ ଥିଲୁ, ଆମେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲୁ। କିନ୍ତୁ ବର୍ତ୍ତମାନ ମାନ୍ୟବର ବିଧାୟକ ସେ ଚେଷ୍ଟା କରି ସେ ଭତ୍ତାଟାକୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକକୁ ଆଣିଥିବାରୁ ଆମେ ବର୍ତ୍ତମାନ 4 ଗୋଟି ପଞ୍ଚାୟତ ଭତ୍ତା ପାଇବାରେ ସୁଫଳ ପାଉଛୁ।
ଏଥିରେ ବିଡିଓ ଦିବ୍ୟଜ୍ୟୋତି ଦେଓ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶୁଭଶ୍ରୀ ମହାନ୍ତି, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନରେନ୍ଦ୍ର ବାରିକ, ଜିଲ୍ଲା ବିଜେଡି ଉପସଭାପତି ମନୋଜ କୁମାର ମହାନ୍ତି, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଅଚ୍ୟୁତାନନ୍ଦ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିଳାସ ଭୋଇ, ସଦର ବ୍ଲକ ବିଧାୟକଙ୍କ ପ୍ରତିନିଧି ବିଭୂତି ପରିଡ଼ା, ନୃସିଂହ ଚରଣ ମୁଦୁଲି, କଟକ ସଦର ଛାତ୍ର ବିଜେଡି ସଭାପତି ସଂଗ୍ରାମ ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ବୈକୁଣ୍ଠନାଥ ଦାସ, ଜନାର୍ଦ୍ଦନପୁର ପଞ୍ଚାୟତ। ଆମେ ଆସିଥିଲୁ ଭତ୍ତା ପାଇଁ, ଆଉ ମୁଁ ଅନଲାଇନରେ ଆପ୍ଲାଏ କରିଥିଲି। ମୋତେ 60 ବର୍ଷ ହେଇଯାଇଥିଲା, ଆଉ 60 ବର୍ଷ ହେଲା ପରେ ମୋର ଭତ୍ତା ସାଙ୍କସନ୍ ହେଇଥିଲା। ମାନ୍ୟବର ବିଧାୟକ ମୋତେ ଭତ୍ତା ପ୍ରଦାନ କଲେ। ମୁଁ ଏ ଭତ୍ତାଟା ପାଇକିରି ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ତ ବହୁତ ଭଲ, କାହିଁକି ଯେତେବେଳେ କି ଆମେମାନେ ବାପା ମା ସବୁ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ପିଲାମାନଙ୍କ ପାଇଁ ଏତେ କରିଥିଲେ ମଧ୍ୟ ସିଏ ଆମକୁ ପଚାରୁନାହାନ୍ତି। କିନ୍ତୁ ବଡ଼ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ଆମ କଥା ଦିନେ ଦିନକ ପାଇଁ ଚିନ୍ତା ବି କରୁଛନ୍ତି ଯେ ଏମାନେ ବୁଢ଼ା ହେଲେ କ'ଣ କରିବେ। ଯାହା ହଉ ସେମାନେ ସହାୟତା କରୁଛନ୍ତି, ସେଥିପାଇଁ ଆମ ମନ ଭାରି ଖୁସି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।